ରାଜ୍ୟ ସରକାର ଗରିବ ଲୋକଙ୍କ ଚିକିତ୍ସା ପାଇଁ ବିନା ମୂଲ୍ୟରେ ଔଷଧ ବିତରଣ କେନ୍ଦ୍ର ଜରିଆରେ ବିଭିନ୍ନ ଚିକିତ୍ସାଳୟରେ ଔଷଧ ଯୋଗାଇ ଦେଉଛନ୍ତି। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠି ରୋଗୀଙ୍କୁ ଔଷଧ ବିତରଣ କେନ୍ଦ୍ରରେ ଔଷଧ ନ ଦେଇ ଦୋକାନରୁ କିଣିବା ପାଇଁ କହିଥିବା ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଆଜି କେଶଦୁରାପାଳ ଗ୍ରାମର ସନ୍ତୋଷ ଓଝା ତାଙ୍କ ପୁଅର ଦେହ ଖରାପ ଥିବାରୁ ସ୍ଥାନୀୟ କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ଡାକ୍ତର ରାମେଶ୍ୱର ନାୟକ ତାଙ୍କୁ ଚିଠାରେ ମେଡିସିନ ଲେଖିଥିଲେ। ସେ ମେଡିସିନ ଔଷଧ ବିତରଣ କେନ୍ଦ୍ରରେ ମିଳିନଥିଲା। ସେହିଭଳି ସରକାରୀ ଚିଠିରେ ମେଡିକାଲ ବାହାରୁ ମେଡିସିନ ଆଣିବାକୁ ଲେଖିଥିଲେ ଡାକ୍ତର, ଯାହାକୁ ନେଇ ସନ୍ତୋଷ ଓଝାଙ୍କ ପାଖରେ ଅର୍ଥ ଅଭାବ ଥିବାରୁ ବାହାର ଔଷଧ କିଣିପାରିନଥିଲେ। ନିରାଶ ହୋଇ ଘରକୁ ଫେରି ଯାଇଥିଲେ। ପରେ ଅଭିଯୋଗ କରିଥିଲେ। ବିଭିନ୍ନ ସମୟରେ ମେଡିକାଲ ଷ୍ଟାଫ୍ ରହୁନଥିବା ମଧ୍ୟ ଅଭିଯୋଗ ହେଉଛି। ସାରା କୋଶଳ 12 ଘଣ୍ଟିଆ ବନ୍ଦ ପାଳନ କରୁଥିବା ବେଳେ ଧର୍ମଗଡ଼ରେ ମଧ୍ୟ ତାହାର ପ୍ରଭାବ ଦେଖିବାକୁ ମିଳିଛି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି ନେଇ କୋଶଳ ମୁକ୍ତି ମୋର୍ଚ୍ଚା ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କାହିଁ ପୁରାତନ କାଳରୁ ଏହି ମାଙ୍କ ପୂଜା ଅନୁଷ୍ଠିତ ହୁଏ। ପୂର୍ବ ଭଳି ଆଜି ମଧ୍ୟ ମାଙ୍କ ପୂଜାବିଧି ମାଙ୍କ ରୀତିନୀତି ଅନୁସାରେ ପାଳିତ ହୋଇଯାଇଛି। ଏହି ଅବସରରେ ବହୁ ଭକ୍ତଙ୍କ ଆଗମନ ହୋଇଥିଲା। ମାଙ୍କ ପୂଜାର୍ଚ୍ଚନା 5 ଦିନ ଧରି ଚାଲୁ ରହିଥିଲା ଏବଂ ଆଜି ପୂର୍ଣ୍ଣାହୁତି ହୋଇଛି। ସମସ୍ତ ଭକ୍ତଙ୍କ ମନରେ ଆନନ୍ଦ ଉତ୍ସାହ ଭରି ରହିଛି। ଏଥିରେ କମିଟିର ପ୍ରକାଶ ସତନାମୀ, ଅଜୟ ସତନାମୀ, ପ୍ରଦୀପ ସତନାମୀ, ଘନ ସତନାମୀ, ସୁନୁ ସତନାମୀ ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିଲେ। କଥାରେ ଅଛି, ପୋଲିସ ଜନତାଙ୍କ ବନ୍ଧୁ। 5ଟି ସରକାରଙ୍କ ନିୟମ କରିଛନ୍ତି, ପୋଲିସ ଲୋକଙ୍କ ସହ ଭଦ୍ର ଓ ନମ୍ରତାର ସହ ବ୍ୟବହାର କରିବେ। କିନ୍ତୁ ସାଲେପୁର ଅଞ୍ଚଳରେ ଏହାର ବିପରୀତ ଘଟଣା ଘଟିଛି। ଆଜି ସାଲେପୁର ବ୍ଲକ ପିକୋଳ ପଞ୍ଚାୟତରେ ଗଣେଶ ଭସାଣି ବେଳେ ସମିତି ସଭ୍ୟାଙ୍କ ପ୍ରତିନିଧିଙ୍କୁ ପୋଲିସ ହୋମଗାର୍ଡ ଚାକିରି କରିଥିବା ଜଣେ ଯୁବକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ସାଲେପୁର ଥାନା ବଣହରା ଗାଁରେ। ପିକୋଳ ଗ୍ରାମ ପଞ୍ଚାୟତ ସମିତି ସଭ୍ୟାଙ୍କ ପ୍ରତିନିଧି ହେମନ୍ତ ସ୍ୱାଇଁ ଗଣେଶ ଭସାଣିରେ ଥିବା ସମୟରେ ରାଜନୈତିକ ଆକ୍ରୋଶ ରଖି ସେହି ଅଞ୍ଚଳ ପୋଲିସରେ ହୋମଗାର୍ଡ ଭାବେ ଚାକିରି କରିଥିବା ଜଣେ ଯୁବକ ମାଡ଼ ମାରିଥିବା ନେଇ ସେ ସାଲେପୁର ଥାନାରେ ଲିଖିତ ଭାବରେ ଅଭିଯୋଗ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁର ବ୍ଲକ ପରିସରରେ ଯଶୀପୁର ବିଡିଓଙ୍କ ବଦଳି ପ୍ରତ୍ୟାହାର ଦାବିରେ ପଞ୍ଚାୟତ ପ୍ରତିନିଧିମାନଙ୍କର ଧାରଣା। ପ୍ରାପ୍ତ ସୂଚନାରୁ ଜଣାଯାଇଛି, ଯଶୀପୁର ବିଡିଓ ହୃଦାନନ୍ଦ ଅଢ଼ାଙ୍କ ଅନ୍ୟତ୍ର ବଦଳି ହୋଇଥିବାରୁ ଯଶୀପୁର ବ୍ଲକ ପରିସରରେ 20ଟି ପଞ୍ଚାୟତର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ବିଡିଓଙ୍କର ବଦଳି ପ୍ରତ୍ୟାହାର ଦାବିରେ ଗାନ୍ଧୀଙ୍କ ଫଟୋଚିତ୍ର ପାଖରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲେ।